ଏ ଦିଦି, ଲାଗୁଛି ଖୁସି ଖବର ମିଳିବାକୁ ଯାଉଛି। ତମେ ମୋର ଜଲ୍ଦି ଡାକ୍ତରକୁ ଡାକୁନ। ଡାକ୍ତରାଣୀ, ଚଟାପଟ କୁହ, ପୁଅ ହବ ନା ଝିଅ କୁହନ୍ତୁ।
ଆଜ୍ଞା, ଜ୍ୟୋତି ପ୍ରେଗନେଣ୍ଟ ନାହାନ୍ତି। ସେ କେବେ ବି ମା ହେଇପାରିବେନି। ଜ୍ୟୋତି ଝିଅ ନୁହଁ, ସେ କିନ୍ନର।
ତମ ବାବା ଆଉ ମା ତମକୁ ବହୁତ ମନେ ପକାଉଛନ୍ତି, ଆଉ ମୁଁ ତାଙ୍କୁ ଡାକି ବି ଦେଇଛି। ସେମାନେ ବହୁତ ଶୀଘ୍ର ତମକୁ ନେବା ପାଇଁ ଆସି ପହଞ୍ଚିଯିବେ। ତମେ ଯାଇକି ତମ ଜିନିଷପତ୍ର ପ୍ୟାକ୍ କରିଦିଅ।
ମୁଁ ଆଜି ଦେଖିବି ଜ୍ୟୋତି, ଏ ଘରୁ ମୁଁ ଯିବି ନା ତୁ।
ଆରେ ଚାହିଁଛୁ କ'ଣ? ଯା।
ସ୍ନେହା, ସ୍ନେହା, ତମେ ଠିକ ଅଛ ତ? ସ୍ନେହା,
ସ୍ନେହା, ତମେ ଠିକ ଅଛ ନା? କୋଉଠି ଆଘାତ ତ ଲାଗିନି?
ହଁ, ମୁଁ ଠିକ ଅଛି।
ଆରେ କିଛି ହେଇନି ତାର। ସ୍ନେହା, ଚାଲ, ମୁଁ ତତେ ଭିତରେ ନେଇ ଛାଡ଼ି ଦେଇ ଆସିବି।
ହଁ, ଚାଲ ଉଠ। ସ୍ନେହାର ଅସଲି ଚାଲ କ'ଣ ମୋତେ ମୋ ହିସାବରେ ଜାଣିବାକୁ ହବ। ତାପରେ ଯାହା ସ୍ନେହାର ଅସଲ ସତ ସମସ୍ତଙ୍କ ଆଗକୁ ଆଣିପାରିବି। ସମ୍ଭାଳିକି। ତମେ ତାଙ୍କ ପାଇଁ ଟିକେ ଅଧିକ ଚିନ୍ତା କରୁନ?
ଆରେ ବେଚାରୀ ପଡ଼ି ଯାଇଥିଲା।
ବେଚାରୀ? ଆଚ୍ଛା।
ହଁ, ନାଇଁ ନାଇଁ, ତମେ ଟିକେ ଅଧିକା ଭାବୁନ।
ମୁଁ କିଛି ବି ଅଧିକ ଭାବୁନି ଚୋର ହାବିଲଦାର। ଯାହା ମୋ ଆଖି ଦେଖୁଛି ବାସ୍ ସେଇଆ କହୁଛି।
କ'ଣ ହେଇଛି ତମର?
ତମେ ନା ଚୋର ହାବିଲଦାର।
ଜ୍ୟୋତି,
କୋଉଠି ଥିଲୁ ତୁ?
ଦିନ ସାରା ବକର ବକର ହଉଛୁ। କୋଉଠିକାର ମହାରାଣୀ ନା କ'ଣ? ଏତେ କାମ ପଡିଛି, ଚାଲ ଯା।
ଆଜ୍ଞା।
ଗଲା ଥର ତୁ ସିନା ବଞ୍ଚିଗଲୁ ଜ୍ୟୋତି, ହେଲେ ଏଥର ଏସବୁ ଅଣ୍ଡା ଗନ୍ଧରେ ତୁ ବାନ୍ତି କରିବା ପାଇଁ ବାଧ୍ୟ ହେଇଯିବୁ। ଆଉ ତାପରେ ମୁଁ ଚଲେଇବି ମୋ ଚାଲ।
ଏ ପାଦ ଚିହ୍ନ ତ ଲୁଗା ଧୁଆ ରୁମ୍ ଆଡ଼କୁ ଯାଇଛି, ମାନେ ସ୍ନେହା ପୁଣି କିଛି ଗଡ଼ବଡ଼ କରିବାକୁ ଯାଉଛି। ମୋତେ ଚୋର ହାବିଲଦାରଙ୍କୁ ଡାକିବାକୁ ପଡ଼ିବ। ଚୋର ହାବିଲଦାର, ଦେଖ ଦେଖ, ଏଇ ଚିହ୍ନକୁ ଦେଖ। ମୁଁ କହୁଥିଲି ନା, ସ୍ନେହା ଠିକ୍ ଝିଅ ନୁହେଁ, ସେ ନିଶ୍ଚୟ କିଛି ଗଡ଼ବଡ଼ କରିବାକୁ ଯାଉଛି। ଆଉ ମୁଁ ଆଜି ନିଶ୍ଚୟ ସାବ୍ୟସ୍ତ କରିକି ରହିବି।
ଦେଖ, ସ୍ନେହା ଏତେ ବି ଖରାପ ଝିଅ ନୁହେଁ ଯେ ସେ ଏଇ ସୀମା ପର୍ଯ୍ୟନ୍ତ ଯିବ। ଆଉ ଯଦି ତମେ କହୁଛ ତାହେଲେ ଆମେ ଯାଇକି ଦେଖିନେବା।
ଆଚ୍ଛା, ତାହେଲେ ତମେ ଏବେ ବି ତାଙ୍କ ସାଇଡ୍ ନଉଛ। ଚାଲ ଚାଲ, ମୁଁ ତମକୁ ଦେଖାଉଛି, ଆସ।
ଦେଖ,
ଏଇ ଦେଖ, ବିଚାରୀ ତାର ଲୁଗା ସଫା କରିବାକୁ ଆଣିଥିଲା। ତମେ ବି ନା।
ଏତେ ସାଧା ସିଧା ଝିଅ ନୁହେଁ ସ୍ନେହା, କାହିଁକି କେଜାଣି ମୋତେ ତା ଉପରେ ବିଶ୍ୱାସ ହଉନି।
ଆଚ୍ଛା ଛାଡ଼ ସେ କଥା, ଯେତେବେଳେ ଏଇଠି ଆସି ସାରିଛେ ତମ ଲୁଗା ନେଇକି ପଳେଇବା। ଚଲ, ଇଏ ନିଅ ତମ ଶାଢ଼ୀ। ଆରେ ଏତେ ଭାବୁଛ କ'ଣ, ଧର ଚାଲ ଏଇଠୁ ଚାଲ।
Thank ଗଡ୍, ତମେ ମୋତେ ଠିକ୍ ସମୟରେ ଆସି ବଞ୍ଚେଇଦେଲ।
ମୁଁ ତ ସବୁବେଳେ କୁହେ, ଶିଖାର କଥା ଆଉ ନିମ୍ବରସ ସମସ୍ତଙ୍କୁ ପିତା ଲାଗେ, ହେଲେ ବହୁତ ହିତକାରୀ। କ'ଣ କରୁଛୁ ତୁ ଜାଣିଛୁ ସେ ବିଧବା କ'ଣ କରିଛି? ଏ ରଙ୍ଗକୁ ସେ ତୋ ଗୋଡ଼ରେ ଲଗେଇ ଦେଇଛି। ତୁ ଯୁଆଡ଼େ ଯୁଆଡ଼େ ଯିବୁ ସେ ବିଧବାକୁ ସବୁ ଜଣା ପଡ଼ିଯିବ, ତୋର ସବୁ ପେଡ଼ି ଖୋଲିଯିବ। ଏବେ ସେ ଏଠିକି ଆସୁଛି,
Thank you, ମୁଁ ଏବେ ଆସୁଛି।
ଆରେ ଟିକେ ରହ, ତୁ ମତେ ଭଲସେ ବୁଝେଇକି କହ ଏସବୁ ଖେଳ ତୁ କେମିତି କଲୁ। ଚାଲ ଚାଲ, ଜଲ୍ଦି ଆରମ୍ଭ କର, କହ।
କହୁଛି, ତମେ ଆଗ ମୋ ବେକରୁ ଛୁରୀଟା କାଢ଼।
ତା ମାନେ ତୋ ସ୍ମରଣ ଶକ୍ତି ଯିବାର ମିଛ ନାଟକ କରିକି ତୁ ଏସବୁ ଖେଳ ଖେଳୁଛୁ? ତା ପୁଣି ମୋ ବିନା? ଏବେଠୁ ମୁଁ ତୋ ସାଥିରେ ଅଛି। ହେଇଲୋ ଝିଅ, ଏଇଟା ହଉଛି ଠିକ ମୌକା। ଏଠି ଏବେ କେହି ନାହାନ୍ତି, ମୁଁ ସେ ବିଧବାକୁ ନେଇକି ଆସୁଛି। ତୁ ଜାଣିଛୁ ତ ତତେ ଏବେ କ'ଣ କରିବାର ଅଛି?
ମୁଁ ଉପରକୁ ଯାଉଛି, ଲୁଗାରେ ଲାଗିଥିବା ସଢ଼ା ଅଣ୍ଡା ଗନ୍ଧରେ ଜ୍ୟୋତି ବାନ୍ତି କରିବ।
ଆଉ ଆମ ଯୋଜନା ପୁରା ସଫଳ ହେଇଯିବ। ଜଲ୍ଦି ଯା ଯା ଯା। ଏ ବୋହୂ, ତୁ ଆ, ତୋ ସହିତ ମୋର ଗୋଟେ ଅର୍ଜେଣ୍ଟ କଥା ଅଛି। ତୁ ଆସିଲୁ ମୋ ସାଙ୍ଗରେ, ଆସୁନୁ। ତୁ ଏଇଠି ଆମର ଆରାମସେ ବସିଥା, ଏଇଠି ତୁ ଏଇଠି ବସିଥା, ମୁଁ ତୋ ପାଇଁ ଗୋଟେ ବଢ଼ିଆ ଜିନିଷଟା ଆଣିକି ତତେ ଦେଖାଉଛି, ହେଲା? ଏଇଠି ବସିଥିବୁ, କୁଆଡ଼େ ଯିବୁନୁ। ମୁଁ ଏଇ ଗଲି ଏଇ ଆସିଲି, ହେଲା? ଏଇଠି ବସିଥା।
ଖୁଡ଼ି ହଠାତ୍ କାହିଁକି ମୋତେ ଏତେ ଭଲରେ ଟ୍ରିଟ୍ କରୁଛନ୍ତି? ଇଏ କ'ଣ ଗନ୍ଧ ହେଉଛି, ଏତେ ଗନ୍ଧ!
କଣ ହେଲା?
ମତେ ନା ଭାରି ଡର ଲାଗୁଛି।
ଏ ଦିଦି, ଲାଗୁଛି ଖୁସି ଖବର ମିଳିବାକୁ ଯାଉଛି। ତମେ ମୋର ଜଲ୍ଦି ଡାକ୍ତରକୁ ଡାକୁନ।
ଆଲୋ ମା, ଯିବା।
ଯା ଯା। ଏବେ ହବ ଅସଲ ମଜା।
ମାଷ୍ଟରାଣୀ, ତମେ ଠିକ୍ ଅଛ ତ?
ଜ୍ୟୋତି, ତୁ ଠିକ୍ ଅଛୁ ନା ମା?
ହଁ ମା ଠାକୁରାଣୀ, ମୁଁ ଠିକ୍ ଅଛି।
ଆରାମସେ।
ଧୀରେ ଧୀରେ।
ବୋହୁମା, ଏ ଦେଖ ଦେଖ, ମୁଁ ତମ ପାଇଁ କ'ଣ ଆଣିଛି।
ମୋ ବୋହୂ ମୋ ମନ ଜିତି ନେଇଛି। ଇଏ ହେଉଛି ମା ହବାକୁ ଯାଉଥିବା ଆମ ବୋହୂ ପାଇଁ ଉପହାର। ବହୁତ ବଢ଼ିଆ ଦିଶୁଛୁ।
ଥରେ ଖାଲି ରିପୋର୍ଟ ଆସିଯାଉ, ତାପରେ ଜଣାପଡ଼ିବ ଜ୍ୟୋତି ମା ହେବାକୁ ଯାଉଛି ନା ନାଇଁ। ହ୍ୟାଲୋ, ରିପୋର୍ଟ ନେଇ ଆସିବାର ଏଇଟା ଠିକ୍ ସମୟ।
ସାବାସ ସାବାସ ପୁଅ, ଖୁସିରେ ମୋ ଛାତି ଫାଟି ପଡୁଛି। ମୁଁ ଜାଣିଥିଲି ତୁ ନିଶ୍ଚୟ ଦିନେ ମୋ ନାଁ ଉଜ୍ଜଳ କରିବୁ। ବଢ଼ିଆ ବଢ଼ିଆ।
ବାବା, ମୁଁ କ'ଣ କହୁଥିଲି, ଡାକ୍ତରାଣୀ ତ ଆସୁଛନ୍ତି ଆଉ ସିଏ ତାଙ୍କ ସାଙ୍ଗରେ ରିପୋର୍ଟ ବି ନେଇକି ଆସୁଛନ୍ତି। ଆମେ ତାଙ୍କ ପାଇଁ ଟିକେ ଅପେକ୍ଷା କରିଥାନ୍ତେ। ଏସବୁ ସପିଂ କରିବା କ'ଣ ଦରକାର ଥିଲା?
ଆରେ ଆରେ, କ'ଣ ହେଇଗଲା ସେଠୁ? ମୋ ନାତି ଆସୁଛି, ମୁଁ କ'ଣ ମଜା ଟିକେ କରିପାରିବିନି?
ଏ ଦେଖ, ଡାକ୍ତରାଣୀ ଆସିଲେଣି। ଭଲ ହେଲା ଡାକ୍ତରାଣୀ ତମେ ଆସିଗଲ। ଚଟାପଟ କୁହ, ପୁଅ ହବ ନା ଝିଅ ନା ଦୁଇଟା ଯାକ, ମାନେ ଯାଆଁଳା?
ଆଜ୍ଞା, ରିପୋର୍ଟଟା ପ୍ରାୟ ସେମିତି।
ଆରେ, ଏମିତି ଥତମମ କ'ଣ ହଉଛ? ଏମିତି କାନ୍ଦୁରା ମୁହଁରେ କି କ'ଣ ଖୁସି ଖବର ଦିଏ? କୁହ, ଆରେ କୁହ, କ'ଣ ହେଇଛି?
ଡାକ୍ତରାଣୀ ମ୍ୟାଡାମ, କଥା କ'ଣ କୁହନ୍ତୁ।
ଆଜ୍ଞା, ଜ୍ୟୋତି ପ୍ରେଗନେଣ୍ଟ ନାହାନ୍ତି।
ଗର୍ଭବତୀ ହେଇନି, କ'ଣ କହୁଛ?
ସେ କେବେ ବି ମା ହେଇପାରିବେନି। ଜ୍ୟୋତି ଝିଅ ନୁହଁ, ସେ କିନ୍ନର।
ଏ ଡାକ୍ତରାଣୀ, ତୁ ନିଜେ ଜାଣିପାରୁଛୁ ତ କ'ଣ କଥାବାର୍ତ୍ତା କରୁଛୁ? ଜ୍ୟୋତି ହଉଛି ମୋ ବୋହୂ, ମୋ ବଂଶକୁ ସେ ଉତ୍ତରାଧିକାରୀ ଦବ। ଆଉ ଥରେ ଯଦି ଏମିତି କଥା କହିବୁ ନା, ତୋ ଜିଭ ଟାଣି ଆଣିବି।
ସମସ୍ତେ ମତେ ଏମିତି କାହିଁ ପାଟି କରୁଛନ୍ତି? ଯାହା ରିପୋର୍ଟରେ ଅଛି ସେଇଟା ମୁଁ କହୁଛି। ଏ ନିଅନ୍ତୁ, ରିପୋର୍ଟ ଦେଖି କୁହନ୍ତୁ। ଜ୍ୟୋତି ମା ହେଇପାରିବେନି।
ଇଏ କି ବକବାସ କରୁଛ ଡକ୍ଟର?
ବକବାସ ନୁହଁ, ଏଇଟା ହଉଛି ସତ। ଦେଖ ଦେଖ, ତୋ ସ୍ତ୍ରୀ ଗୋଟେ କିନ୍ନର, କିନ୍ନର, କିନ୍ନର।